ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଶାସ୍ତ୍ର ଅନୁସାରେ ଏହି 5 ଜଣ ଲୋକଙ୍କୁ ଖାଦ୍ୟ ଖାଇବାକୁ ଦେଲେ ପୁଣ୍ୟ ମିଳିଥାଏ। ଜାଣନ୍ତୁ ଏହି 5 ଜଣ ଲୋକ କେଉଁମାନେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଆଜି ବି ଆମ ହିନ୍ଦୁ ଧର୍ମରେ ଅତିଥିମାନଙ୍କୁ ଭଗବାନଙ୍କ ମାନ୍ୟତା ଦିଆଯାଇଥାଏ। ଏଥିପାଇଁ କୁହାଯାଏ, ଘରର ଦ୍ୱାରକୁ ଆସୁଥିବା ଅତିଥିମାନଙ୍କୁ ଆଦର ସତ୍କାର କରାଯିବା ଉଚିତ ଏବଂ ତାଙ୍କୁ ଭୋଜନ କରାଇ ଘରୁ ବିଦା କରିବା ଉଚିତ। ଏପରି କଲେ ପୁଣ୍ୟ ମିଳିଥାଏ, ତା ସହିତ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଭଗବାନଙ୍କୁ ଭୋଗ ଅର୍ପଣ କରନ୍ତୁ। ଆଜି ବି ଲୋକମାନେ ସକାଳେ ଉଠି ଗାଧୋଇ ସାରି ସର୍ବପ୍ରଥମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ଏହା ସହିତ ଭଗବାନଙ୍କୁ ପ୍ରତିଦିନ ଖାଦ୍ୟ ଖାଇବା ପୂର୍ବରୁ ଭୋଗ ଲଗାଇବା ଉଚିତ। ଏହା ବିଶ୍ୱାସ କରାଯାଏ, ନିଜେ ଖାଦ୍ୟ ଖାଇବା ପୂର୍ବରୁ ଭଗବାନଙ୍କୁ ଭୋଗ ଲଗାଇ ଯାଇଥାଏ। ଏପରି କଲେ ଘର ପରିବାରରେ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ରହିଥାଏ। ପିତୃପୁରୁଷଙ୍କୁ ଭୋଜନ ଅର୍ପଣ କରନ୍ତୁ। ଆମ ଘର ପରିବାରରେ ଦିବଙ୍ଗତ ପୂର୍ବଜ ଅର୍ଥାତ୍ ପିତୃପୁରୁଷଙ୍କୁ ମଧ୍ୟ ଭଗବାନଙ୍କ ପରି ସମାନ ମାନ୍ୟତା ଦିଆଯାଇଛି। ସେଥିପାଇଁ ପିତୃପୁରୁଷଙ୍କ ଶ୍ରାଦ୍ଧ ଦିନ ପିତୃପୁରୁଷଙ୍କ ପାଇଁ ନିମିତ୍ତ ଖାଦ୍ୟ ଅର୍ପଣ କରିସାରିଲେ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ। ବ୍ରାହ୍ମଣଙ୍କୁ କରାନ୍ତୁ ଭୋଜନ। ବ୍ରାହ୍ମଣଙ୍କୁ ଭୋଜନ କରାଇବା ବହୁତ ଶୁଭ ଏବଂ ପୁଣ୍ୟ କାମ ବୋଲି ବିଶ୍ୱାସ କରାଯାଏ। ବ୍ରାହ୍ମଣ ଭୋଜନ କଲେ ଜୀବନର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ସେହି ବ୍ୟକ୍ତିକୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅତିଥିମାନଙ୍କୁ କରାନ୍ତୁ ଭୋଜନ। ହିନ୍ଦୁ ଧର୍ମରେ ଘରକୁ ଆସୁଥିବା ଅତିଥିମାନଙ୍କୁ ଭଗବାନଙ୍କ ରୂପ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଘରକୁ ଆସୁଥିବା ଅତିଥିମାନଙ୍କୁ ଆନ୍ତରିକତା ସହିତ ସ୍ୱାଗତ ଏବଂ ସତ୍କାର କରିବା ଉଚିତ। ଗରିବ ଲୋକମାନଙ୍କୁ କରାନ୍ତୁ ଭୋଜନ। ଯେଉଁ ଲୋକମାନେ ଭୋକିଲା, ଗରିବ ଏବଂ ଅସହାୟ ହୋଇଥିବା ଲୋକଙ୍କୁ ଭୋଜନ ଅବଶ୍ୟ କରାଇବା ଉଚିତ। ଏହା ବିଶ୍ୱାସ କରାଯାଏ, ଗରିବ ଲୋକଙ୍କୁ ଖାଦ୍ୟ ଖୁଆଇବା ଅର୍ଥାତ୍ ଭଗବାନଙ୍କ ଭୋଜନ କରାଇବା ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।